ବ୍ରାହ୍ମ ମୁହୂର୍ତ୍ତର ପବିତ୍ରତା। ବ୍ରାହ୍ମ ମୁହୂର୍ତ୍ତର ପବିତ୍ରତା। ଭୋର 4ଟାରୁ 5ଟା 30 ଯାଏଁ ସମୟକୁ ବ୍ରାହ୍ମ ମୁହୂର୍ତ୍ତ କୁହାଯାଏ। ଏହି ସମୟରେ ବେଦ ପାଠ, ଯୋଗ ଅଭ୍ୟାସ ପରି ଆଧ୍ୟାତ୍ମିକ କାର୍ଯ୍ୟ କରିବା ପାଇଁ ପ୍ରକୃଷ୍ଟ ସମୟ ଅଟେ। ଭୋର 4ଟାରୁ 5ଟା 30 ଯାଏଁ ସମୟ, ଏହି ସମୟକୁ ବ୍ରାହ୍ମ ମୁହୂର୍ତ୍ତ କୁହାଯାଏ। ଏହି ସମୟରେ ବେଦ ପାଠ, ଯୋଗ ଅଭ୍ୟାସ ପରି ଆଧ୍ୟାତ୍ମିକ କାର୍ଯ୍ୟ କରିବା ଉଚିତ। ବେଦରେ କୁହାଯାଇଛି ଯେ ଏହି ସମୟରେ ଶଯ୍ୟା ତ୍ୟାଗ କରୁଥିବା ବ୍ୟକ୍ତିକୁ କୌଣସି ପ୍ରକାର ରୋଗ ହୋଇନଥାଏ ଓ ବ୍ୟକ୍ତି ତେଜସ୍ୱୀ ହୋଇଥାଏ। ବେଦରେ କୁହାଯାଇଛି ଯେ ଏହି ସମୟରେ ଶଯ୍ୟା ତ୍ୟାଗ କରୁଥିବା ବ୍ୟକ୍ତିକୁ କୌଣସି ପ୍ରକାର ରୋଗ ହୋଇନଥାଏ ଓ ବ୍ୟକ୍ତି ତେଜସ୍ୱୀ ହୋଇଥାଏ। ସେହିପରି ଏହି ସମୟରେ ପ୍ରବାହିତ ହେଉଥିବା ବାୟୁ ଚନ୍ଦ୍ରମାଙ୍କ ଠାରୁ ପ୍ରାପ୍ତ ଅମୃତ ରେଣୁ ସହ ପ୍ରବାହିତ ହୋଇଥାଏ। ଏହି ବାୟୁ ଶରୀର ପାଇଁ ବେଶ ଉପଯୋଗୀ। ଏହି ସମୟରେ ପ୍ରବାହିତ ହେଉଥିବା ବାୟୁ ଚନ୍ଦ୍ରମାଙ୍କ ଠାରୁ ପ୍ରାପ୍ତ ଅମୃତ ରେଣୁ ସହ ପ୍ରବାହିତ ହୋଇଥାଏ। ଏହି ବାୟୁ ଶରୀର ପାଇଁ ବେଶ ଉପଯୋଗୀ। ଏଥିପାଇଁ ଏହି ସମୟକୁ ଅମୃତ ସମୟ ମଧ୍ୟ କୁହାଯାଏ। ଏଥିପାଇଁ ଏହି ସମୟକୁ ଅମୃତ ସମୟ ମଧ୍ୟ କୁହାଯାଏ। ଏହି ସମୟରେ ବାୟୁମଣ୍ଡଳର ପରିବର୍ତ୍ତନ ହୋଇଥାଏ ଓ ଏଥିରେ ପ୍ରଚୁର ପରିମାଣରେ ଅମ୍ଳଜାନ ଓ ଯବକ୍ଷାରଜାନ ଭରି ରହିଥାଏ, ଯାହା ଆମ ଶରୀର ପାଇଁ ବେଶ ଉପଯୋଗୀ। ଏହା ଶରୀର ପାଇଁ ବେଶ ଉପଯୋଗୀ। ଶାସ୍ତ୍ରରେ କୁହାଯାଇଛି ଯେ ଏହି ସମୟରେ ମଙ୍ଗଳ କାର୍ଯ୍ୟ କରିବା ଉଚିତ। ଶାସ୍ତ୍ରରେ କୁହାଯାଇଛି ଯେ ଏହି ସମୟରେ ମଙ୍ଗଳ କାର୍ଯ୍ୟ କରିବା ଉଚିତ। ଏହି ସମୟରେ ମନ ଶାନ୍ତ ଓ ଏକାଗ୍ର ରହିଥାଏ। ଏହି ସମୟରେ ମନ ଶାନ୍ତ ଓ ଏକାଗ୍ର ରହିଥାଏ। ଏଣୁ ଦିନଚର୍ଯ୍ୟାକୁ ମଙ୍ଗଳମୟ କରିବା ପାଇଁ ଏହି ସମୟରେ ଆଦର୍ଶ ନାମ ସ୍ମରଣ କରାଯାଇଥାଏ। ଯେପରିକି ପୁଣ୍ୟବାନ ଯୁଧିଷ୍ଠିର, ନଳରାଜା ଓ ପୁଣ୍ୟବତୀ ସୀତାଙ୍କ ନାମ ସ୍ମରଣ କରିବା ଉଚିତ। ଏହି ସମୟରେ ଯେତେ ପବିତ୍ର ନାମ ଉଚ୍ଚାରଣ କରିବା ଉଚିତ। ଏହା ସହ ଅଯୋଧ୍ୟା, ମଥୁରା, ହରିଦ୍ୱାର, କାଶୀ ପରି ପବିତ୍ର ସ୍ଥାନର ନାମ ସ୍ମରଣ କରିବା ଉଚିତ। ଏହାପରେ ହସ୍ତ ଦର୍ଶନ ମଧ୍ୟ କରିବା ଉଚିତ। ଅଯୋଧ୍ୟା, ମଥୁରା, ହରିଦ୍ୱାର, କାଶୀ ପରି ପବିତ୍ର ସ୍ଥାନର ନାମ ଉଚ୍ଚାରଣ କରି ଆମେ ଏହି ସମୟକୁ ବିତେଇବା। କରାଗ୍ରେ ବସତି ଲକ୍ଷ୍ମୀ, କରମୂଳେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ୍। ଏହି ମନ୍ତ୍ର ଉଚ୍ଚାରଣ କରି ହାତ ପାପୁଲିକୁ ଘର୍ଷଣ କରି ପ୍ରଥମେ ନିଜ ମୁହଁରେ ଲଗାଇ ପରେ ଦର୍ଶନ କରିବା ଉଚିତ। କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ୍। ଏହାଦ୍ୱାରା ମନରେ ସକାରାତ୍ମକ ତଥା ଆଧ୍ୟାତ୍ମିକ ଚିନ୍ତାଧାରାର ବିକାଶ ହୋଇଥାଏ। ପ୍ରତିଦିନ ଏହିପରି ଅଭ୍ୟାସ କଲେ ବଳ ଓ ତେଜ ମଧ୍ୟ ପ୍ରାପ୍ତି ହୋଇଥାଏ। ଏହାଦ୍ୱାରା ମନରେ ସକାରାତ୍ମକ ତଥା ଆଧ୍ୟାତ୍ମିକ ଚିନ୍ତାଧାରାର ବିକାଶ ହୋଇଥାଏ। ପ୍ରତିଦିନ ଏହିପରି ଅଭ୍ୟାସ କଲେ ବଳ ଓ ତେଜ ମଧ୍ୟ ପ୍ରାପ୍ତି ହୋଇଥାଏ। ନମସ୍କାର।